ଦୁଲକିଲା ବାଲିଯାତ୍ରା ପଡ଼ିଆ, ନାଚିଲା କଟକ। ଏକାକାର ହେଲେ ବୃଦ୍ଧଠୁ ଯୁବ, ମହିଳାଠୁ ଛୋଟ ପିଲା। Bollywood evergreen super versatile singer Sonu ନିଗମଙ୍କ ଶୋରେ କିଛି ଏମିତି ଝୁମିଲେ ଲୋକେ। ବଲିଉଡର ଗୋଟେ ପରେ ଗୋଟେ ହିଟ୍ ଗୀତ, ଯାହା ଆଜିର ଯୁବପିଢ଼ିର ପସନ୍ଦ, ଯାହା 80 ଆଉ 90 ଦଶକର ଫେଭରେଟ୍।
सूरज हुआ मध्यम, चांद जलने लगा, आसमां ये है क्यों पिघलने लगा, मैं ठहरा रहा, ज़मीं चलने लगी, धड़का ये दिल, सांस थमने लगी, हो क्या ये मेरा पहला पहला प्यार है।
ସାମ୍ନାରେ ସୋନୁ ନିଗମଙ୍କ ସହ ପଛରେ ଦେଖିପାରୁଥିବେ, ଇଏ ହେଉଛି ଅଡିଏନ୍ସଙ୍କ ଫିଡବ୍ୟାକ୍। ବାଲିଯାତ୍ରା ପଡ଼ିଆ ଆଜି ଏକ କନସର୍ଟର ପଡ଼ିଆ ପାଲଟି ଯାଇଛି। ସୋନୁ ନିଗମଙ୍କ ଶୋ ପାଇଁ ପୁରା ଷ୍ଟାଡିୟମରେ ପରିଣତ ହୋଇଛି ବାଲିଯାତ୍ରା ପଡ଼ିଆ। ବୃଦ୍ଧଠୁ ବୟସ୍କା, ଛୋଟ ପିଲା, ମହିଳା, ଝିଅ ସମସ୍ତେ ମସଗୁଲ ଗୀତର ଧୁନରେ। ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ ଯାହା ବାଜିଲା, ସୋନୁ ନିଗମଙ୍କ ଶୋରେ ସମସ୍ତେ ମସଗୁଲ ହୋଇଛନ୍ତି। ଦେଖିପାରୁଥିବେ ଅଡିଏନ୍ସଙ୍କ ମଧ୍ୟରେ।
ଗତକାଲି ବାଲିଯାତ୍ରାରେ ସବୁଠୁ ଅଧିକ ଗହଳି ଆଉ ସବୁଠୁ ଅଧିକ ପସନ୍ଦ ସୋନୁଙ୍କ ଶୋକୁ କରିଥିଲେ ଦର୍ଶକ।
ମୁଁ ବହୁତ ବଡ଼ ତାଙ୍କ ଫ୍ୟାନ୍। ଆଜି ସିଙ୍ଗର ନୁହନ୍ତି, ଗୋଟେ ହ୍ୟୁମାନ୍ ହିସାବରେ ସେ ଗୋଟେ ବହୁତ ବଢ଼ିଆ କଥାଟା କହିଲେ ଯେ ମୋତେ ଫୋନ୍ରେ ଦେଖନି, ମୋତେ ନିଜ ଆଖିରେ ଦେଖ। ଏଇଟା ବହୁତ ପସନ୍ଦ ଆସିଲା ଭାଇ।
ତାଙ୍କୁ ସବୁ କ୍ୟାପଚର କରିବା ପାଇଁ ଆମେ ଭିଡିଓସ୍ ବନାଉଛୁ। We are a big fan of Sonu Nigam. We really love him.
କେମିତି ଲାଗିଲା?
ବହୁତ ବଢିଆ, ବହୁତ ମଜାଦାର। ଟ୍ରିପଲ ଡବଲ 10 ଟାଇମ୍ସ ଏନ୍ଜୟ କରୁଛୁ।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ,
ଜଗନ୍ନାଥଙ୍କ ବନ୍ଦନା ହେଉ କି ପୁଚୁକି ଗାଲି, ଓଡ଼ିଆ ଦର୍ଶକଙ୍କ ପାଇଁ, ଓଡ଼ିଶା ପାଇଁ ସେଇ ପୁରୁଣା ସ୍ମୃତିକୁ ଭେଟି ଦେଇଛନ୍ତି ସୋନୁ।
ପୁଚୁକି ଗାଲି, ଫ୍ୟାସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ, ମୋ ଗୋପାଲ ଆଲୋ ଚଗଲି, ରାଗ ତ ନାଲି, କଥା ବନ୍ଧୁକ ଗୁଳି।
ଷ୍ଟେଜରେ ଚାଲିଥିଲା ଶୋ ଆଉ ତଳେ ନାଚୁଥିଲେ ଲୋକେ। ଯେତେ ଦୂର ଯାଏଁ ଚାହିଁଲେ ସେତେ ଦୂର ଯାଏଁ ଭିଡ଼ ଜମିଥିଲା। କିଏ ନିଜ ପରିବାର ସହ ତ ପୁଣି କିଛି ଲୋକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ନିଜ ପସନ୍ଦର ଗାୟକଙ୍କୁ ପାଖରୁ ଦେଖିବାକୁ ଆସି ପହଞ୍ଚିଥିଲେ।
ବହୁତ ही ମସ୍ତ ଥିଲା, ବହୁତ ଅମେଜିଂ ଥିଲା and we had really fun and Sonu Nigam is amazing and but this was superb and amazing.
ବହୁତ ହି ଭଲ ଲାଗିଲା। ମୁଁ ବାବାଙ୍କ ସହିତ ଆସିଥିଲି ଆଉ ମୁଁ ଆଉ ମୋ ବାବା ପୁରା ଆଜି ସାଙ୍ଗ ଭଳି ହେଇକି ମଜା ମସ୍ତି, ଡ୍ୟାନ୍ସ, ମାନେ ଏମିତି ଲାଗୁଥିଲା କି ଆମେ ବାପା ଝିଅ ନୁହେଁ, ଆମେ ଦି ଜଣ ମାନେ ବେଷ୍ଟ ଫ୍ରେଣ୍ଡ। ପୁରା ମଜା କରୁଥିଲୁ, ବହୁତ ଏନ୍ଜୟ, ବହୁତ ଭଲ ଲାଗିଲା।
ସୋନୁ ନିଗମ ପାଇଁ କିଛି ବି ହଁ ଡେଇଁବା ସେଟା ମାଣ୍ଡେଟୋରି। ଏଇଟା ତ ମନେ ରହିବ, ସମସ୍ତଙ୍କ ସାଙ୍ଗରେ ଆସିଛି ଆଉ।
चलते मेरे ये गीत याद रखना।
କଟକରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ପ୍ରଭାତ, ବିଶ୍ୱଜିତ, ଦେବାଶିଷ, ଗୌତମ ପଣ୍ଡାଙ୍କ ସହ ପ୍ରସେନଜିତ ରାୟଙ୍କ ରିପୋର୍ଟ, ଓଟିଭି।
रोते हंसते बस यूं ही तुम गुनगुनाते रहना। 2 3 कभी।